Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୋଟପାଡ଼ ବ୍ଲକ ଓ ଏନ୍ଏସିରେ ଧୁମଧାମରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ଚନ୍ଦ୍ରଶେଖର ମାଝୀ ପ୍ରଥମେ କୋଟପାଡ଼ ବ୍ଲକର ଘୁମର ପଞ୍ଚାୟତ ପହଞ୍ଚି ସେଠାରେ ରହିଥିବା ଗାନ୍ଧୀ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ କୋଟପାଡ଼ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିବା ସହ ଧାମନାହାଣ୍ଡି ଗାନ୍ଧୀନଗରର ନୂତନ ଗାନ୍ଧୀ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ।
ଅମର ରହେ, ଅମର ରହେ, ଅମର ରହେ।
ଚିତ୍ରୁ ନାୟକ ନାୟକ ଚିତ୍ରୁ ନାୟକ ଜିନ୍ଦାବାଦ,
ଅମର ରହେ, ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ।
150 ବର୍ଷ ହେଲା ବାପୁ, ଯିଏକି ମହାତ୍ମା ଗାନ୍ଧୀ, ଯିଏକି ଆମ ଦେଶକୁ ସ୍ୱାଧୀନ କରିବାରେ ଅଗ୍ରଣୀ ଭୂମିକା ନେଇଥିଲେ। ହୁଏତ ଗାନ୍ଧୀ ଜନ୍ମ ନ ହୋଇଥିଲେ ଭାରତ ଗୋରା ସାହେବ ଅଧୀନରେ ରହିଥାନ୍ତା। ଆଜି ଯେଉଁ ଶୁଭ ଅବସରରେ ଆମେ ଗାନ୍ଧୀନଗର ମା ମାନେ, ଭଉଣୀମାନେ, ଯୁବକ ଭାଇମାନେ, ଉପସ୍ଥିତ ରହିଥିବା ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.